ଦିନସାରା କାମ କରି କରି ଘରକୁ ଆସିଲେ, ରୋଷେଇ କରି ଖାଇବାକୁ ବସିଥିଲେ। ଆଉ ଏତିକି ବେଳେ ଘର ଭିତରେ ପଶିଗଲେ ଦୁର୍ବୃତ୍ତ। ଆଉ ଯୁବକ ଖାଉଥିବା ଅବସ୍ଥାରେ ମଝି ପିଠିକୁ ହାଣି ହାଣି ଚାଲିଲେ। ହଁ ଆଜ୍ଞା, ଅଇଁଠା ହାତରେ ହାଣି ଦେଇଗଲେ, ଅଇଁଠା ହାତରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏତେ ଭୟଙ୍କର? ମଣିଷ କ'ଣ ଏମିତି ପଶୁ ପାଲଟିପାରେ? ଦର୍ଶକ ବନ୍ଧୁ, ଯୁବକ ଖାଉଥିବା ସମୟରେ ପଛପଟୁ ଆସି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଅଇଁଠା ହାତରେ ଚାଲିଯାଇଛି ଜୀବନ। ହଁ ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଅତି ଭୟଙ୍କର, ଯାହାର ଦୃଶ୍ୟ ହୃଦୟ ବିଦାରକ। ଦର୍ଶକ ବନ୍ଧୁ, ଦିନସାରା ବାହାରେ କାମ କରି ରାତିରେ ଘରକୁ ଫେରିଥିଲେ। ଘରେ ରୋଷେଇ ସାରି ଖାଇବାକୁ ବସିଥିଲେ। ଆଉ ଖାଉଥିବା ସମୟରେ ଘର ଭିତରେ ହଠାତ୍ ପଶି ଆସିଥିଲେ ଦୁର୍ବୃତ୍ତ, ଆଉ ପଛପଟୁ କରିଥିଲେ ଆକ୍ରମଣ। ହଁ ଆଜ୍ଞା, ଧାରୁଆ ଅସ୍ତ୍ରରେ ହାଣି ହାଣି ଜୀବନ ନେଇଗଲେ। ଅଇଁଠା ହାତରେ ପଡ଼ିଥିଲା ଯୁବକର ଶବ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହୋଇ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ଦର୍ଶକ ବନ୍ଧୁ, ମଣିଷ ଏବେ ପଶୁ ପାଲଟି ଗଲାଣି। ମଣିଷ ବିବେକ ଭୁଲି ଅବିବେକୀ ହୋଇଗଲାଣି। ହଁ ଆଜ୍ଞା, ଘର ଭିତରକୁ ହଠାତ୍ ମୁଖା ପିନ୍ଧି ପଶି ଆସିଥିଲେ ୫ରୁ ୬ ଜଣ ଦୁର୍ବୃତ୍ତ। ହାତରେ ଥିଲା ମାରଣାସ୍ତ୍ର। ଆଉ ଯୁବକ ଜଣକ ଖାଉଥିବା ଅବସ୍ଥାରେ ହାଣି ଦେଇଗଲେ। ଦର୍ଶକ ବନ୍ଧୁ, ଅଇଁଠା ହାତରେ ଅଇଁଠା ପାଟିରେ ଛଟପଟ ହୋଇ ଖାଇବା ପାଖରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଦୃଶ୍ୟ ଏତେ ଭୟଙ୍କର ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏ ଦୃଶ୍ୟ ଦେଖିଲେ ବିଚଳିତ ହୋଇଯିବେ, ଏ ଦୃଶ୍ୟ ଦେଖିଲେ ଛାତି ଥରିଯିବ। ହଁ ଆଜ୍ଞା, ଅଇଁଠା ହାତରେ ପଡ଼ିଛି ଯୁବକର ରକ୍ତ ଜୁଡ଼ୁବୁଡ଼ୁ ଶବ। ବନ୍ଦ ଘର ଭିତରେ ଭେଣ୍ଡିଆ ପୁଅର ଶବ। ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ବଢ଼ି ଚାଲିଛି ହତ୍ୟା। ବ୍ରହ୍ମପୁରରେ ପ୍ରତିଦିନ ଘଟୁଛି ଅପରାଧ। କେତେବେଳେ ଚୋରି ଡକାୟତି ତ କେତେବେଳେ ଜୀବନରୁ ମାରି ଦେଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖାଉଥିବା ସମୟରେ ଗୋଟେ ଯୁବକକୁ ମାରି ଘରେ ବନ୍ଦ କରି ଫୋପାଡ଼ି ଦେଇ ଆସିଛନ୍ତି। ଦର୍ଶକ ବନ୍ଧୁ, ଅଇଁଠା ହାତରେ ପଡ଼ିଛି ଯୁବକର ରକ୍ତ ଜୁଡ଼ୁବୁଡ଼ୁ ଶବ। ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ିର ଦିଲୀପ ପାତ୍ରଙ୍କୁ ଜୀବନରୁ ମାରି ଦେଇଛନ୍ତି ଦୁର୍ବୃତ୍ତ। ଘର ଭିତରେ ହଠାତ୍ ୫ରୁ ୬ ଜଣ ଦୁର୍ବୃତ୍ତ ପଶି ଆସିଥିଲେ। ଆଉ ଦିଲୀପ ଖାଉଥିବା ସମୟରେ କିଛି କରିପାରିନଥିଲେ। କିଛି କରିବା ପୂର୍ବରୁ ଅତର୍କିତ ହୋଇଥିଲା ଆକ୍ରମଣ। ଖାଉଥିବା ସମୟରେ ଚୋଟ ପରେ ଚୋଟ ପକାଇଥିଲେ ଦୁର୍ବୃତ୍ତ। ଆଉ ଅଇଁଠା ହାତରେ ଚାଲିଗଲା ଦିଲୀପର ଜୀବନ। ଦର୍ଶକ ବନ୍ଧୁ, ରାତି 11ଟା ଏତିକି ବେଳେ ଘର ଭିତରକୁ ପଶି ଆସିଥିଲେ ୫ରୁ ୬ ଜଣ ଯୁବକ। ଆଉ ଟିକ୍ ଟିକ୍ କରି ହାଣି ଦେଇଗଲେ। ପ୍ରଥମେ ଗୁରୁତର ଅବସ୍ଥାରେ ଦିଲୀପଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମେଡିକାଲରେ ଦିଲୀପର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସିଏ ମୋର ଭାଇ ଆଜ୍ଞା, ମଝିଆ ଭାଇ ହବ। ଆମେ ତ କିଛି ଜାଣିନଥିଲୁ। ଆମକୁ ରାତି କାଲି 10ଟା ଅଧରେ କଲ୍ ଆସିଲା, ଏମିତି ଭାଇକି ମାଡ଼ ହେଇଯାଇଛି, କିଏ ମାଡ଼ ଦେଇକି ପଳେଇଛନ୍ତି କହିବାରୁ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଦେଖିଲୁ ନିଷ୍ପଦ ହେଇକିଛି, କିଏ ନାହିଁ। ସେ ରକ୍ତ ଜଡ଼ବୁଡ଼ ଅବସ୍ଥାରେ ପଡ଼ିଥିଲା। ତା ନାଁ ଧରିକି ଡାକିଲୁ ବଡ଼ ପାଟିରେ, ସେ କିଛି ହଲଚଲ ହେଲାନି କି କିଛି କହିଲାନି। ତାପରେ ଥାନାବାଲା ରାତି ହେଲା ବୋଲି ଆଉ ଯାଇପାରିଲୁନୁ। ଆସିକି ଆମ୍ବୁଲାନ୍ସକୁ ଫୋନ୍ କରିକି ଆଣିକି କାଜୁଆଲିଟିରେ ଦେଖେଇକି ଶବଗୃହ ବ୍ୟବଚ୍ଛେଦ ଗୃହକୁ ସେ ସ୍ଥାନାନ୍ତର କରିଦେଲେ।
ସାର୍, କିଏ କାହିଁକି ମାରିଲେ? କିଛି ଶତ୍ରୁତା ଥିଲା?
ସାର୍, ମୁଁ ତ କିଛି ଏ ବିଷୟରେ ଜାଣିନି, ମୁଁ ବାହାରେ ରହୁଥିଲି। କ'ଣ ହେଲା ଏ ବିଷୟ ମଧ୍ୟ ମୁଁ ଜାଣିନି। ରାତି 10ଟା ଅଧକୁ କଲ୍ ଯେମିତି ଆସିଲା, ମୁଁ ପହଞ୍ଚିକି ଦେଖିଲା ବେଳକୁ ତାର ମୃତ୍ୟୁ ହେଇଯାଇଛି।
ଥାନାରେ ନେଇ ଅଭିଯୋଗ କଲେ?
ଆଜ୍ଞା?
ଥାନାରେ ଏଫଆଇଆର କରିଛନ୍ତି?
ହଁ, ଏବେ ଯାଇକି ସକାଳେ କଲୁ, ଲେଖିକି ଦେବାରୁ ସେମାନେ ଆସିଲେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।